ଦୁନିଆରେ ତ ଏମିତି ବହୁତ କିଛି ହେଉଛି, ମାନେ ଲଭ୍ ମ୍ୟାଟରରେ। ତ ସେଇ ଟାଇପ୍ରେ ଆମେ ଚେଷ୍ଟା କରୁଛୁ ଦର୍ଶକମାନଙ୍କ ପାଖକୁ ଯେମିତି ଭିଡ଼ିଓଟା ପହଞ୍ଚିବ। ଟ୍ରାଏ କରୁଛୁ ଆମେ 100% ଦେବାକୁ।
ନମସ୍କାର ଦର୍ଶକ ବନ୍ଧୁ, ତଥାସ୍ତୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦ୍ୟୁମ୍ନ କୁମାର। ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚି ଯାଇଛୁ ଜେ ଆର୍ ମ୍ୟୁଜିକ୍ର ନୂତନ ଆଲବମ୍ ଭିଡ଼ିଓ ହାରେ ହାରେ ସୁଟିଂ ସେଟ୍ରେ। ଆସନ୍ତୁ ଦେଖିବା କେମିତି ମଜାମସ୍ତିରେ ଚାଲିଛି ଏହି ଭିଡ଼ିଓ ସୁଟିଂ ଓ ତା ସହିତ କଳାକାରମାନଙ୍କର ପରିଚୟ ଜାଣିବା ଏବଂ ଆଜିର ସୁଟିଂରେ କ'ଣ ଅନୁଭୂତି ରହିଥିଲା ସମସ୍ତଙ୍କର, ତା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ଯେଉଁ ଭିଡ଼ିଓଟି ସୁଟିଂ ହେଉଛି, ତାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ, ଗୀତ ଲେଖିଛନ୍ତି ସେଠୀ ସୁର, DOP Raju, assistant ଡିରେକ୍ସନରେ ଅଛନ୍ତି ମାନସ ସାହୁ, ପ୍ରଡ୍ୟୁସର ଜୟନ୍ତ ରାଉତ। ଏଥିରେ ଅଭିନୟ କରିଛନ୍ତି ଜୟନ୍ତ ଓ ପାୟଲ। ଏହି ଭିଡ଼ିଓଟିର ନିର୍ଦ୍ଦେଶନା ଦେଇଛନ୍ତି ସମ୍ବିତ କୁମାର। ଦର୍ଶକ ବନ୍ଧୁ, ଏହିପରି ନୂତନ ପ୍ରକାର ସବୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର କରିବା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ସାର୍ ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀନିବାସ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ। ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ତିଆରି ହେଉଛି, ତା'ର ମ୍ୟୁଜିକ୍ ମୁଁ ଦେଇଛି।
ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆପଣ ମ୍ୟୁଜିକ୍ ଦେଇଛନ୍ତି, ଏ ସଙ୍ଗୀତରେ କ'ଣ ନୂତନତ୍ୱ ଦେଇଛନ୍ତି?
ଆଜ୍ଞା।
ଦର୍ଶକମାନଙ୍କୁ କେମିତି କ'ଣ ଏ ଗୀତଟା ଲାଗିବ? ନୂଆ ଧରଣର କ'ଣ ରଖିଛନ୍ତି?
ଏଇ ଗୀତରେ ଗୋଟେ ଲଭ୍ ଷ୍ଟୋରି ରହିଛି, ଯେମିତିକି ଗୋଟେ ଗରିବ ଘର ପୁଅଟେ ଗୋଟେ ଝିଅକୁ ଲଭ୍ କରୁଛି ଏବଂ କେମିତି ତା'ର ଲଭ୍ରେ ବିଫଳ ହେଉଛି, ତାରି ଉପରେ ଗୋଟେ ହୃଦୟ ଭରା, ଯେମିତି ଦର୍ଦ ଭରା, ଦୁଃଖ ଭରା ଗୀତଟେ।
ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିଲା ଭଳିଆ।
ଦର୍ଶକମାନଙ୍କୁ ନିଶ୍ଚିତ ଛୁଇଁବ ବୋଲି ଆମେ ସେମିତି ଭାବନା କରିଛୁ। ନିଶ୍ଚିତ ଏନ୍ଜୟ କରିବେ। ଗୀତଟି ଗାଇଛନ୍ତି ଏସ୍ ଜିତୁ ଆଉ ଲେଖିଛନ୍ତି ସୁର ସେଠୀ ଭାଇ। ଆଉ ବହୁତ ହି ବଢ଼ିଆ, ଅଡ଼ିଓଟା ବହୁତ ବଢ଼ିଆ ହେଇଛି, ଭିଜୁଆଲ୍ ବି ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଏନ୍ଜୟ କରନ୍ତୁ।
ଧନ୍ୟବାଦ।
ସମସ୍ତଙ୍କୁ ମୋର ଅନୁରୋଧ, ତଥାସ୍ତୁ ଟିଭିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ସାର୍ ନମସ୍କାର।
ନମସ୍କାର।
ତଥାସ୍ତୁ ଟିଭି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି।
ସାର୍, ଏ ଯେଉଁ ଭିଡ଼ିଓଟି ସୁଟିଂ ହେଉଛି, ଆପଣଙ୍କର ପରିଚୟ ପ୍ରଥମେ ଆମ ତଥାସ୍ତୁ ଟିଭିର ଦର୍ଶକମାନଙ୍କୁ ଦେବେ।
ମୋ ନାଁ ହେଉଛି ମାନସ ସାହୁ। ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ହେଉଛି, ସେଥିରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି। ନିହାତି ଭାବେ ପସନ୍ଦ ଆସିବ। ଆଜିକାଲିକା ସମାଜରେ ଯାହା ବି କିଛି ପ୍ରେମିକ ପ୍ରେମିକାଙ୍କୁ ନେଇକି ଯେଉଁଭଳି ଭାବରେ ଯେଉଁ ଘଟଣା ଘଟୁଛି, ତାଙ୍କ ଭିତରେ ଯେଉଁ ମତାନ୍ତର ହେଉଛି, ଯାହା ବି ହେଲେ ନିହାତି କିଛି ଦର୍ଶକମାନେ ଏଥିରୁ କିଛି ଶିଖିବାକୁ ପାଇବେ। ବହୁତ ଗୀତ ହେଇଛି, ଆପଣ ବି ଶୁଣିଲେ ନିହାତି ଯେବେ ରିଲିଜ୍ ହେବ ଜେ ଆର୍ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ନିହାତି ଭାବେ ଗୀତଟିକୁ ଦେଖିବେ।
ସୁଟିଂ କରୁଛନ୍ତି, ତାର କିଛି ମିଠା ଅନୁଭୂତି କ'ଣ କେମିତି ରହିଛି?
ଖରାରେ ତ ମିଠା ଅନୁଭୂତି ମାନେ ଏତେ ଖରା ହେଉଛି ଯେ ଆମେ ଯେଉଁଠି ଯାହା ପାଉଛୁ ଆମେ ପିଇ ପକାଉଛୁ, ମାନେ ପାଣି ହଉ ଯେ ଯେଉଁଠି ଯାହା ଥଣ୍ଡା କୋଲ୍ଡ ଯେଉଁଠି
ତା ଦେହରେ ବି ଆପଣମାନେ କଷ୍ଟ କରିକି ଇଏ କରୁଛନ୍ତି। ଦର୍ଶକମାନଙ୍କୁ ଅନୁରୋଧ, ଆପଣଙ୍କ ଗୀତକୁ ବି ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ସପୋର୍ଟ କରନ୍ତୁ।
ପୂର୍ବରୁ ମଧ୍ୟ ଗୋଟେ ବଢ଼ିଆ ଗୀତ ରିଲିଜ୍ ହେଇଥିଲା, ଆମର ସତ୍ୟଜିତ ଭାଇ ଗାଇଥିଲେ। ଏବେ ଏଇ ଯେଉଁ ଗୀତଟି ଗାଇଛନ୍ତି ଏସ୍ ଜିତୁ, ବହୁତ ସୁନ୍ଦର ହେଇଛି ଗୀତଟି। ଆଉ ଆମର DOP ଅଛନ୍ତି ମୋର ଭାଇ ରାଜୁ, ଆଉ ଡାଇରେକ୍ଟର ଅଛନ୍ତି ସମ୍ବିତ ଭାଇ, ଆଉ ଆମର ମ୍ୟୁଜିକ୍ ଡାଇରେକ୍ଟର ଆପଣ ଜାଣିଥିବେ ଯେ ଶ୍ରୀନିବାସ ବାବୁ। ଏମିତି ଆମର ଆର୍ଟିଷ୍ଟ ଅଛନ୍ତି ଜୟନ୍ତ, ପାୟଲ, ଆମର ମାନସ ଭାଇ, ଏମିତି ଆମର ଆର୍ଟିଷ୍ଟ ଅଛନ୍ତି। ବହୁତ ସୁନ୍ଦର ଟିମ୍ ଗୋଟେ, ଯାହା ହଉ ସମସ୍ତେ କଷ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି। ଗୀତଟି ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ।
ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ସାର୍। ଆମେ ଆଉ ଜଣେ ସାର୍ଙ୍କ ସହିତ ବର୍ତ୍ତମାନ ଅଛୁ। ସାର୍, ଆପଣଙ୍କର ପରିଚୟ?
ଜେ
ଏଇ ଯେଉଁ ଭିଡ଼ିଓଟି ସୁଟିଂ ହେଉଛି, ଏଇଟା କେମିତି କ'ଣ ଲୋକଙ୍କ ମନକୁ ଛୁଇଁବ, କେମିତି କ'ଣ ଆପଣ ଅଭିନୟ କରୁଛନ୍ତି ତା ବିଷୟରେ କିଛି।
ଏ ଗୀତଟା ବହୁତ ବଢ଼ିଆ ହେଇଛି। ଆମେ ବି ବହୁତ ପରିଶ୍ରମ କରୁଛୁ ଏ ଗୀତଟା।
ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ବର୍ତ୍ତମାନ ସୁଟିଂ ହେଉଛି, ଆଉ କେଉଁ ବ୍ୟାନର?
ଏଇଟା ହେଉଛି ଜେଆର୍ ମ୍ୟୁଜିକ୍ ଓଡ଼ିଆ।
ତାର ଯେଉଁ ଆଜିର ଯେଉଁ ସୁଟିଂ ଆପଣ କଲେ, ତାର କିଛି ମିଠା ଅନୁଭୂତି ଆମ ଦର୍ଶକମାନଙ୍କୁ।
ମୋର ଏଇଟା ସେକେଣ୍ଡ ଭିଜୁଆଲ ମୁଁ କରିଛି। ସେଇଟା ସଫଳ ହେଇଗଲା।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଏ ଗୀତଟି ବହୁତ ବଢ଼ିଆ ହେଇଛି। ଆପଣ ଜେଆର୍ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ନମସ୍କାର, ତଥାସ୍ତୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦର୍ଶକମାନଙ୍କୁ।
ନମସ୍କାର, ମୁଁ ପାୟଲ ମହାପାତ୍ର।
ଆପଣ ଆଜି ଯେଉଁ ଏଇ ମ୍ୟୁଜିକ୍ ଭିଡ଼ିଓଟି ବନାଉଛନ୍ତି, ଏ କେଉଁ ବ୍ୟାନରରେ ମ୍ୟୁଜିକ୍ ଭିଡ଼ିଓଟି ବନଉଛି?
ଜେଆର୍ ମ୍ୟୁଜିକ୍ ଓଡ଼ିଆ। ତ ଏଇଟା ମୋର ଫାଷ୍ଟ କାମ ସେ ଚ୍ୟାନେଲର, କିନ୍ତୁ ଟିମ୍ ଚନ୍ଦ୍ରାତି ଭିଜନର ମୁଁ ଆଗରୁ ବି ତାଙ୍କ ସହିତ ବହୁତ କାମ କରିଛି। ଫାଷ୍ଟ କାମ କଲି ଜେଆର୍ ମ୍ୟୁଜିକ୍ ଓଡ଼ିଆରେ। ତ ଆଶା କରୁଛି ମ୍ୟୁଜିକ୍ ଭିଡ଼ିଓଟିକୁ ବହୁତ ସପୋର୍ଟ କରି ଭଲ ପାଇବା।
ଦର୍ଶକମାନଙ୍କୁ କ'ଣ କହିବେ? ଆଜିର ଯେଉଁ ଭିଡ଼ିଓଟି ଆପଣ ବନାଉଛନ୍ତି, ତା ଉପରେ ଦର୍ଶକମାନଙ୍କୁ କ'ଣ କହିବେ?
ନିହାତି, ଦୁନିଆରେ ତ ଏମିତି ବହୁତ କିଛି ହେଉଛି, ମାନେ ଲଭ୍ ମ୍ୟାଟରରେ। ତ ସେଇ ଟାଇପ୍ରେ ଆମେ ଚେଷ୍ଟା କରୁଛୁ ଦର୍ଶକମାନଙ୍କ ପାଖକୁ ଯେମିତି ଭିଡ଼ିଓଟା ପହଞ୍ଚିବ। ଟ୍ରାଏ କରୁଛୁ ଆମେ 100% ଦେବାକୁ। ତ ଲାଗୁଛି ଦର୍ଶକମାନେ ସପୋର୍ଟ କରିବେ ସେତିକି।
ଏ ଯେଉଁ ଖରା ତରାରେ ବୁଲିକିରି ବର୍ତ୍ତମାନ ଭିଡ଼ିଓଟି ସୁଟିଂ କରୁଛନ୍ତି ଆପଣ, ତା ଦେହରେ କିଛି ମିଠା ଅନୁଭୂତି ଥିବ, ସେ ମିଠା ଅନୁଭୂତି କିଛି?
ଆଜି ତ ବହୁତ ମାନେ ଅଲଗା ଟାଇପ୍ ଫିଲ୍ ହେଉଛି। ମୋ ଦେହ ବି ଭଲ ନାହିଁ, ପୁରା ତଣ୍ଟି ବସିଯାଇଛି, ଜ୍ୱର ବି ଅଛି। ତାପରେ ବି ମୁଁ ଖରାରେ ସୁଟିଂ କରୁଛି, ତ ଭଲ ଲାଗୁଛି। ଆଉ ସୁଟିଂରେ କଷ୍ଟ ଜଣାପଡ଼ୁନି, କିନ୍ତୁ ଘରକୁ ଗଲା ପରେ ସେ କଷ୍ଟ ଜଣାପଡ଼ିବ ଆଉ।
ଅନ୍ତିମରେ କ'ଣ ଦର୍ଶକମାନଙ୍କୁ କ'ଣ କହିବେ ଆପଣଙ୍କ ଭିଡ଼ିଓ ବିଷୟରେ?
ହଁ, ନିହାତି ଦର୍ଶକମାନଙ୍କୁ କହିବି କି ଜେଆର୍ ମ୍ୟୁଜିକ୍ ଓଡ଼ିଆକୁ ସପୋର୍ଟ କରନ୍ତୁ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଧନ୍ୟବାଦ।
Thank you.
ନମସ୍କାର ସାର୍, ତଥାସ୍ତୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର କ'ଣ ଏଥିରେ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆଜି ଚାଲିଛି, ତା ଉପରେ ଆପଣଙ୍କର କ'ଣ କେମିତି ଅନୁଭୂତି ଅଛି? ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସନ୍ଦୀପ କୁମାର ସାହୁ। ଅଭିନୟ କରେ ଆଉ କିଛି କିଛିରେ ନିର୍ଦ୍ଦେଶନା ମଧ୍ୟ ଦିଏ। ଏଇଟା ଗୋଟେ ଗୀତ ଥିଲା, ମ୍ୟୁଜିକ୍ ଭିଡ଼ିଓ, ଜେଆର୍ ମ୍ୟୁଜିକ୍ ଏହାକୁ ପ୍ରଡ୍ୟୁସ୍ କରୁଛି। ଯିଏକି ଜୟନ୍ତ ବାବୁ ନିଜେ ଏଥିରେ ହିରୋ ଅଛନ୍ତି, ଯିଏ ପ୍ରଡ୍ୟୁସର। ଆଉ ତାଙ୍କ ବିପକ୍ଷରେ ଅଛନ୍ତି ପାୟଲ, ଭଲ ଅଭିନେତ୍ରୀଟିଏ। ଚେଷ୍ଟା କରିଛୁ, ମୋର ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିଛି କେମିତି ଗୀତଟାକୁ ଭଲ କରିବା ପାଇଁ। ମୋ ଟିମ୍, କ୍ୟାମେରାରେ ମୋର ରାଜୁ, ବାକି ମୋର ଆସିଷ୍ଟରେ ମାନସ ଅଛି, ଆଉ ମ୍ୟୁଜିକ୍ ତ ଆମର ଶ୍ରୀନିବାସ ବିଶ୍ୱାଳ। ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ।
ଯେଉଁ ଭିଡ଼ିଓଟି ସାର୍ ଆଜି ହେଉଛି, କେଉଁ କାହାଣୀକି ନେଇକିରି?
କାହାଣୀ ଆକ୍ଚୁଆଲି ଗୀତଟା ଗୋଟେ ଅଛି, ହାରେ ହାରେ ଟାଇଟଲ୍ ଗୀତ ଅଛି, ଯିଏକି ପ୍ରେମରେ ହାରୁଛି। ସେମିତି ଗୋଟେ ସସ୍ପେନ୍ସ କାହାଣୀକୁ ନେଇକି ଗୋଟେ ଷ୍ଟୋରି ବେସ୍ରେ କରିକି ଆମେ ଗୋଟେ ସର୍ଟ ଭିଡ଼ିଓ ଟାଇପ୍ର ଗୋଟେ କରିଛୁ ମ୍ୟୁଜିକ୍ ଭିଡ଼ିଓ। ଚେଷ୍ଟା କରୁଛୁ ନିହାତି ଦର୍ଶକମାନଙ୍କୁ ପସନ୍ଦ ଆସିବ ବୋଲି। ଆଉ ଜେଆର୍ ମ୍ୟୁଜିକ୍ରେ ଏଇଟା ରିଲିଜ୍ ହେଉଛି ବହୁତ ଶୀଘ୍ର।
ଦର୍ଶକମାନଙ୍କୁ କ'ଣ କହିବେ, ଏ ମ୍ୟୁଜିକ୍ ଭିଡ଼ିଓ ବିଷୟରେ କ'ଣ କହିବେ ଯେ ତାଙ୍କୁ କେମିତି କ'ଣ ଲାଗିବ?
ନାଇଁ, ମୋ ନିର୍ଦ୍ଦେଶନାରେ ତ ଅନେକ ଗୁଡ଼ିଏ ଭିଡ଼ିଓ ଆପଣ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, କାହିଁକିନା ବହୁତ ଭ୍ୟୁ ଯାଇଛି। ତ ମୁଁ ବି ଚେଷ୍ଟା କରୁଛି ଏଇ ଭିଡ଼ିଓଟି ମୋର ସେତିକି ଭଲ ପାଇବା ଦେବେ, ସେତିକି ଗୀତକୁ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଯେଉଁଠି ବି ମୋର କିଛି ଭୁଲ ତ୍ରୁଟି ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ବି ଆହୁରି ଚେଷ୍ଟା କରିବୁ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଅନ୍ତିମରେ?
ଦର୍ଶକମାନଙ୍କୁ ଶେଷରେ କହିବି, ଆପଣ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆମେ କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେମାନେ ଖଟୁଛୁ। ଆଜି ସକାଳଠୁ ଖଟୁଛୁ, ଇଭିନିଂ ହେଇଗଲାଣି। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ, ତ ଆପଣମାନେ ବି ସେତିକି ଭଲ ପାଇବା ଦିଅନ୍ତୁ।
ଆମ ସହିତ ଉପସ୍ଥିତ ଥିଲେ ଏଇ ମ୍ୟୁଜିକ୍ ଭିଡ଼ିଓର ନିର୍ଦ୍ଦେଶନା ଦେଇଥିବା ଡାଇରେକ୍ଟର ସମ୍ବିତ ସାର୍। ଆଉ ଆମେ ବି ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଜେଆର୍ ମ୍ୟୁଜିକ୍ ଭିଡ଼ିଓରେ ଯେଉଁ ଆସୁଛି ନୂତନ ଭିଡ଼ିଓ, ତାକୁ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏଇଭଳି ନୂତନ ପ୍ରକାର ଭିଡ଼ିଓ ସବୁ ଦେଖିବା ପାଇଁ ତଥାସ୍ତୁ ଟିଭିକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଜୟ
ଜୟ ଜଗନ୍ନାଥ।